ହେ ଚନ୍ଦ୍ର ଚୂଡ଼ ମଦନାନ୍ତକ ଶୂଳ ପାଣେ ସ୍ଥାନ ଗିରିଶ ଗିରିଜେଶ ମହେଶ ଶମ୍ଭୁ ଭୂତେଶ ଭୀତି ଭୟ ସୁଦନ ମାମନାଥମ ସଂସାର ଦୁଃଖ ଦହନା ଜଗଦୀଶ ରକ୍ଷ। ଶୃଙ୍ଗାରଂ ହୈମବତ୍ୟା ପ୍ରଥୟତି ଧନୁଷା ବୀରମାସ୍ୟନ ହାସ୍ୟମ ବିଭତ୍ସଂ କପାଳୈର୍ଭୟମହିପତିନା ବିଜୃମ୍ଭେଣ ରୌଦ୍ରମ କାରୁଣ୍ୟಂ ପୃଷ୍ଠପତ୍ନ୍ୟାଦ୍ଭୁତମରୁଣ ବିଧୁ ସର୍ବୁଧୈ ଯୋକ୍ଷି ଭାଗ୍ଭି ଶାନ୍ତ ଚିତେନ ଭ୍ରୁୟାତ୍ସନ ବର ସମୟ ଶଙ୍କର ଶର୍ମଣେ। ଆଜି ଗୋଟେ ନୂଆ ମଙ୍ଗଳାଚରଣ ଶ୍ଲୋକ ପଢିଛି।
ହଉ।
ଶୃଙ୍ଗାରଂ ହୈମବତ୍ୟା, ଶିବ କିଭଳି?
କିଭଳି ଆଜ୍ଞା?
କହିଲେ ଶୃଙ୍ଗାରଂ ହୈମବତ୍ୟା। ଭଗବାନଙ୍କର ପ୍ରଥମ ରସ, ଆଦି ରସ ଶୃଙ୍ଗାର ରସ।
କଣ? ଶୃଙ୍ଗାର ରସ।
ଯେତେ ରସ ଅଛି ଏ ଦୁନିଆରେ ଶୃଙ୍ଗାର ରସ ହଉଛି ପ୍ରଥମ।
ଆଜ୍ଞା ପ୍ରଥମ ରସ।
କାହା ଦ୍ୱାରା ଶୃଙ୍ଗାର ରସ ପ୍ରକଟିତ?
କାହା ଦ୍ୱାରା ଆଜ୍ଞା?
ଭଗବାନ ଶିବ ପରମ ଶୃଙ୍ଗାରିକ। ଯେତେ ଦୁନିଆରେ ଶୃଙ୍ଗାରିକ ପୁରୁଷ ଅଛନ୍ତି, କି ଶୃଙ୍ଗାରିକ! ଆଜି ଆଉ ଯୁବକ ପାଖରେ ଯୁବକତ୍ୱ ନାହିଁ।
ନାଇଁ।
ଏ ପିଲେ ହେ, ଆଜି ପିଲାଙ୍କର ଆଉ ବ୍ରହ୍ମଚର୍ଯ୍ୟ ନାହିଁ।
ଖରାପ। ନା।
ଏତେ ଡିଭୋର୍ସ କାହିଁକି?
କାହିଁକି?
ମା ଭଉଣୀ ବସିଛନ୍ତି, ସେଗୁଡ଼ା କହିବା ଉଚିତ ନୁହଁ। ଶୃଙ୍ଗାର କଣ ଜାଣିଲେ ନାହିଁ।
ନାଇଁ।
ସବୁ ଗୋଟା ବେପରୁଆ ମନୋବୃତ୍ତି। କିନ୍ତୁ ଭଗବାନ ଶିବ ପରମ ଶୃଙ୍ଗାରିକ। ପ୍ରମାଣ, ଶୃଙ୍ଗାରଂ ହୈମବତ୍ୟା।
ବତ୍ୟା।
ହିମାଳୟ ରାଜଜେମା ସଦା ସର୍ବଦା ଅଙ୍କ ପଲଙ୍କରେ ଯାହାଙ୍କର ବିରାଜମାନ କରିଛନ୍ତି।
ଆଜ୍ଞା।
ଏମିତି କୋଉ ପୁରୁଷ ଅଛି ଦୁନିଆରେ ନିଜ ସ୍ତ୍ରୀ କି ସଦାବେଳେ କୋଳ ଧରି ବସିବ?
ଏତେ ପାୱାର କାହାର ଆସିବ?
ଏତେ ସମର୍ଥବାନ ପୁରୁଷ ଭଗବାନ ନଟରାଜ ଶିବଙ୍କ ପରି ଜଗତରେ କେହି ନାହାନ୍ତି।
ନାହାନ୍ତି।
ପରମ ଶୃଙ୍ଗାର ବେତ୍ତା, ପରମ ଶୃଙ୍ଗାରିକ ପୁରୁଷ ହଉଛନ୍ତି ଭଗବାନ।
ହଉ ଲୋ ବୁଢା, ଆଉ ଟିକେ ବଡ କରିଥାନ୍ତୁ ସିନା ମାଳ।
କଣ?
କାଲି ଲମ୍ବା କରିକି ଆଣିବି।
ହଉ, ନାରାୟଣ। ପରମ ଶୃଙ୍ଗାରିକ ଭଗବାନ ଶିବ।
ଶିବ।
ଆଚ୍ଛା ଭାଇ, ଆମେ ଶୃଙ୍ଗାର କଥାଟାକୁ ଆରମ୍ଭ କଲା ବେଳେ ଗୋଟେ ଆଜି ବିଷୟବସ୍ତୁ ହବ।
ଆଜ୍ଞା।
ସେ ମାଉସୀ ମତେ ଆଉ ରଖେଇ ଦବନି ସଂସାରରେ।
ନାଇଁ, ବିଷୟ କରିବୁ ଆମେ।
ହଉ, ସେ ମାଉସୀ ଆସୁଛନ୍ତି ନା ନାଇଁ ଜାଣିନାହିଁ। ଆଜି ଗୋଟେ ବିଷୟ ହବ।
ହବ।
ତୁ ଟିକେ ରବି ଭାଇ ମତେ ସାହାଯ୍ୟ କରିବୁ।
ହଉ, କରିବା।
ଶୃଙ୍ଗାର ହୈମବତୀ, ଶୃଙ୍ଗାର କାହାକୁ କହିବା?
କାହା କହୁନାହାନ୍ତି?
ଶୃଙ୍ଗାର କହିଲେ ଆମେ ଗୋଟେ ଅଲଗା କଥାକୁ ବୁଝିନି ର, ଯାହା ଦୈହିକ ସମ୍ଭୋଗ ତାକୁ ବୋଧେ ଶୃଙ୍ଗାର କହନ୍ତି ନା?
ନେଇଯାଏ। ନାଇଁ।
ଶୃଙ୍ଗାର ଯାହା ସଂସାର ଆଖିକି ସୁନ୍ଦର ଦେଖାଯାଏ ତାହା ଶୃଙ୍ଗାର।
ଯାଏ, ଶୃଙ୍ଗାର।
ଏମିତି ଦାମ୍ପତ୍ୟ ଜୀବନ ଗଠନ କରିବା, ଏମିତି ଗୋଟେ ପାରିବାରିକ ଜୀବନ ଗଠନ କରିବା ଯୋଉଠି ସ୍ନେହ, ଶ୍ରଦ୍ଧା, ପ୍ରୀତି, ସହୃଦୟତା ସବ ଥିବ। ଜଗତରେ ଲୋକେ କହିବେ ଅମୁକ ଘର ସ୍ୱାମୀ ସ୍ତ୍ରୀ ତା ପରିବାର ବର୍ଗ ଏତେ ଭଦ୍ର, ଏତେ ନମ୍ର, ଏମିତିଆ ପରିବାର ଗାଁରେ ନାହିଁ।
ନାହାନ୍ତି।
ସେ ହଉଛି ଶୃଙ୍ଗାର। ତାକୁ କୁହାଯାଏ ଶୃଙ୍ଗାର।
ଆଜ୍ଞା।
ଏରା ଭାଇ।
ସାରେ।
ଶୃଙ୍ଗାର କହିଲେ ବୁଝିଲୁ?
ବୁଝିଲି।
ଏମିତି ପାରିବାରିକ ଜୀବନ ଗଢିବା ଯୋଉଥିରେ ସଂସାର ଆମ କଥା ସବୁ ସମୟରେ କହି ଚାଲିବ।
ଭଲ। ଆଜ୍ଞା।
ଆଚ୍ଛା, ଭଗବାନ ଶିବଙ୍କର କେଇ ବାଟି ଜମି ଅଛି?
ନାଇଁ ଆଜ୍ଞା।
କେତେ ବ୍ୟାଙ୍କ ବାଲାନ୍ସ ଅଛି?
ନା।
ଦେଖିଲୁ କେତେ ମଧୁରତା ଦାମ୍ପତ୍ୟ ଜୀବନରେ, କେତେ ମଧୁରତା। ଯୋଉ ଦାମ୍ପତ୍ୟ ଜୀବନରେ ମା ହେ ଝିଅମାନେ ଶୁଣ, ଯୋଉ ପାରିବାରିକ ଜୀବନରେ ଝିଅମାନେ ସବୁ ବାହା ହେବେ, ପରିବାର କରିବେ, ଆଉ ଯୋଉ ମା ମାନେ ବିବାହିତା, ଯୋଉ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଅତ୍ୟନ୍ତ ନିଗୁଢ଼, ସ୍ତ୍ରୀର ଭୁଲ ରହିବ, ସ୍ୱାମୀର ଭୁଲ ରହିବ।
ରହିବ।
Adjusting means to keep relation.
ବାପାଲୁ।
ଗୋଟେ ଇଂଲିଶ ପ୍ରୋଭର୍ବ ମନେ ପଡ଼ିଲା। ପରସ୍ପରକୁ ଆଡଜଷ୍ଟ କରିବା ଏ ହେଉଛି ଶୃଙ୍ଗାର। ତା ଦୋଷକୁ ସିଏ ଧରିବ, ତା ଦୋଷକୁ ସିଏ ଧରିବ, ବାଡ଼ିଆ ପିଟା ହେଇକି ଡିଭୋର୍ସ। ଦୋଷ କାର ନାହିଁ? କାର ଦୋଷ ନାହିଁ କହ?
ସମସ୍ତଙ୍କ।
ମା ଶୁଣ, ଗୋଟେ ମନୁଙ୍କର ଶ୍ଲୋକ ମନେ ପଡୁଛି।
କହିଲେ ଯୋଉ ଘରେ ଯୋଉ ପାରିବାରିକ ଜୀବନ ଶୃଙ୍ଖଳିତ, ସ୍ୱାମୀ ସ୍ତ୍ରୀ ଜୀବନ ଶୃଙ୍ଖଳିତ, ସେ ପରିବାରରେ ଲକ୍ଷ୍ମୀ ବାସ କରନ୍ତି।
କରନ୍ତି।
ମୁଁ ମନରୁ କହୁନାହିଁ।
ନାଇଁ।
କହିଲେ ସନ୍ତୁଷ୍ଟାୟ ଭାର୍ଯ୍ୟା ଭର୍ତ୍ତା, ଭର୍ତ୍ତା ଭାର୍ଯ୍ୟା ତଥୈବ ଚ ତସ୍ମିନ୍ନୈବ ଗୃହେ ନିତ୍ୟಂ ଲକ୍ଷ୍ମୀ ବସତି ସର୍ବଦା। ଯୋଉ ସ୍ତ୍ରୀ ସ୍ୱାମୀକି ଭଲ ପାଏ, ଯୋଉ ସ୍ୱାମୀ ସ୍ତ୍ରୀକି ଭଲ ପାଏ, ତାର ପ୍ରଭାବରେ ବାପା ମା ପ୍ରଭାବିତ ହେବେ।
ଆଜ୍ଞା,
ଶାଶୁ ଶ୍ୱଶୁର ଚାହାନ୍ତି ବୋହୂଟି ଆଣିଲା ପରେ କଣ ଘରେ କଳି ହଉ? କେହି ଚାହାନ୍ତି କୋଉ ବାପା ମା?
ନାଇଁ।
ଯଦି ଦାମ୍ପତ୍ୟ ଜୀବନ ଶୃଙ୍ଖଳିତ ହେଇଗଲା, ତାହେଲେ ଆମ ବାପା ମାଙ୍କୁ ଆମେ ଶାନ୍ତି ଦେଲେ, ଆମର ଯୋଉ ପର ଦାୟାଦ ପର ପିଢି ସେମାନେ ମଧ୍ୟ ଆନନ୍ଦ ହେଲେ। ଆଚ୍ଛା, ବାପା ମାକୁ ବାଡ଼ଉଥିବ ତା ପିଲାଟା ମାନସିକ ଚାପରେ ରହିବ ନାହିଁ? ଆପଣ କୁହନ୍ତୁ ତ। ତେଣୁ ସେ ଘରେ ଲକ୍ଷ୍ମୀ ରହିବେ? ଯୋଉ ଘରେ ପିଲା କାନ୍ଦନ୍ତି ସେ ଘରେ ଲକ୍ଷ୍ମୀ ରହିବେ?
ନା।
ଲକ୍ଷ୍ମୀ ଛଡା ହବ। ଦାମ୍ପତ୍ୟ ଜୀବନ ଶୃଙ୍ଖଳିତ ହେଲେ ଲକ୍ଷ୍ମୀ ନାରାୟଣ ରହନ୍ତି। ଲକ୍ଷ୍ମୀ ଛାଡ଼ନ୍ତି କୋଉଠି?
ଦେଖିବା।
ର ର ର ଗୋଟେ କଥା ପଡିଛି, ବିପ୍ଳବ ବାବୁ ତ ସୁଟିଂ କରୁଛି। ଯେତେ ମା ବସିଛ, ସେ ମାଉସୀ କହୁଛି ଖାଲି ପୁରାଣ କଥା କହ, ଏ କଥା ଜାଣିବା ଉଚିତ ନା ନାହିଁ? କହିଲେ ନିତ୍ୟମ ଛେଦ ସ୍ତୃଣାନାଂ କ୍ଷିତି ନଖ ଲିଖନಂ ପାଦୟୋରଳ୍ପ ପୂଜା ଦନ୍ତାନାଂ ଅଳ୍ପ ଶୌଚಂ ବସନ ମଳିନତା ରୁକ୍ଷତା ବୃଦ୍ଧଜାନାଂ ଦ୍ୱସନ୍ଧ୍ୟେ ଚାପି ନିଦ୍ରା ବିବସନ ଶୟନ ଗ୍ରାସ ହାସାତିରେକ ସ୍ୱଙ୍ଗ ପୀଠେ ଚ ବାଦ୍ୟମ ହରତେ ଧନପତେ କେଶବସ୍ୟାପି ଲକ୍ଷ୍ମୀ। ନିତ୍ୟମ ଛେଦ ସ୍ତୃଣାନାଂ,
ହଁ,
ନୀତି ପ୍ରତିଦିନ ଯୋଉ ଲୋକ ଗଛ ହାଣନ୍ତି,
ଆଚ୍ଛା,
ତା ଘରେ କେବେ ଲକ୍ଷ୍ମୀ ରହିବେନି।
ରହନ୍ତି ନାହିଁ।
କେବେ ସେ ହାଣି ହାଣି କରି ଆପଣ ଦେଖିବେ ସଦାବେଳେ କାଙ୍ଗାଳ।
ନା। କାଙ୍ଗାଳ।
ନିତ୍ୟମ ଛେଦ ସ୍ତୃଣାନାଂ କ୍ଷିତି ନଖ ଲିଖନମ।
ଆଜ୍ଞା,
କିଛି ପୁଅ ଝିଅଙ୍କର ଗୋଟେ ବଦଭ୍ୟାସ ଥାଏ। ସବ ଝିଅମାନେ ଶୁଣ, ମାଟି ଉପରେ କେବେ ନଖରେ ଗାର ପକେଇବନି।
ପକେଇବନି।
ଯୋଉ ଝିଅ ଯୋଉ ପୁଅ କଥା ପ୍ରସଙ୍ଗରେ ମାଟି ଉପରେ ନଖରେ ଗାର ପକାଏ, ତା କାନ୍ଧରେ ଲକ୍ଷ୍ମୀ ରହନ୍ତି ନାହିଁ।
ଆଜ୍ଞା, ଆଚ୍ଛା ସାର୍, ସିମେଣ୍ଟରେ ପକେଇଲେ?
ସିମେଣ୍ଟରେ କଣ କି ପକାନ୍ତି ନା ତୁ ପକେଇବୁ? ଗୋଟେ ଚିତ୍ର କରନ୍ତିନି ସବୁ ମାଟିରେ, ଆଉ ସିମେଣ୍ଟ ଉପରେ କଣ କି କରିପାରିବ?
ହଉ ହଉ ଛାଡ଼।
ପାଦୟର ଅଳ୍ପ ପୂଜା।
ହଁ,
ବାହାରକୁ ଯାଇଛନ୍ତି, ଘରକୁ ଆସିଲେ ପାଦ ଧୋଇବେ।
ଭଲକିରି।
କେମିତି ଧୋଇବେ?
କେମିତି?
ମଗ ପଡୁଥିବ, ଏପଟୁ ଢାଳେ ସେପଟୁ ମଗେ, ଏପଟୁ ମଗେ ସେପଟୁ ମଗେ, ହାତ ଅଣ୍ଟା ତ ଭାଙ୍ଗିବ ନାହିଁ। ଆଉ ମୂଳ କଥା ଭଲ କରିକିରି ହାତ ମାରିକି ଧୋଇବ। ପାଦରେ କୋଉଠି ଅଧୁଆ ରଖିବ ନାହିଁ। ଯଦି ପାଦ ଅଧୁଆ ରହିଯାଏ ରେ ମା, ପାଦ ଧୋଇଲା ବେଳେ ଅଲକ୍ଷ୍ମୀ ବାସ କରନ୍ତି। ପାଦ ଯିଏ ଭଲକରି ଧୁଅନ୍ତି ତାଙ୍କ କାନ୍ଧରେ ଲକ୍ଷ୍ମୀ ରହନ୍ତି।
ରହନ୍ତି।
ପାଦୟର ଅଳ୍ପ ପୂଜା। ଦନ୍ତାନାଂ ମଳପ ଶୌଚମ। ଦାନ୍ତ ଘଷିଲା ବେଳେ ଭଲ କରି ଘଷିବ।
ପେଷ୍ଟ ମାରିକି ବ୍ରସରେ।
ଆଉ ଭାବି ନବନି ହାତୀ ତ ଦାନ୍ତ ଘଷୁନି, ସେ କଣ ଚଳୁନାହିଁ। ଦାନ୍ତ ଘଷିଲା ବେଳେ ଭଲକି ଦାନ୍ତ ଘଷିବ। ଯୋଉମାନେ ମାର୍ଜିତ ଦନ୍ତ ଧାପନରେ, ଦାନ୍ତ ଘଷିବାରେ, ସେମାନଙ୍କ କାନ୍ଧରେ ଲକ୍ଷ୍ମୀ ରହନ୍ତି।
ରହିବେ।
ହେଲା।
ହେଲା।
ରୁକ୍ଷତା ଉର୍ଦ୍ଧ୍ୱଜାନାଂ।
ସେ କଣ ଆଜ୍ଞା?
ଉର୍ଦ୍ଧ୍ୱଜ କହିଲେ କେଶ।
କେଶ।
ଭଗବାନ ଶିର ପ୍ରଦେଶରେ କେଶ ଦେଇଛନ୍ତି।
ଦେଇଛି ଆଜ୍ଞା।
ମୁଣ୍ଡକୁ ଭଲ କରି କୁଣ୍ଡେଇବ।
କୁଣ୍ଡେଇବ।
ଯୋଉମାନେ ମୁଣ୍ଡ କୁଣ୍ଡାନ୍ତି ନାହିଁ ତାଙ୍କ କାନ୍ଧରେ ଲକ୍ଷ୍ମୀ ରହନ୍ତି।
ଆଚ୍ଛା, ଯୋଉମାନେ ନଣ୍ଡା ତାଙ୍କ ରହିବେ ନା?
ର।
ବୁଝିବୁ ବୁଝିବୁ।
ତାକୁ ତ ପ୍ରକୃତି କରୁଛି, ଆଉ ନଣ୍ଡା କଣ ମୁଣ୍ଡ କୁଣ୍ଡେଇବ? ର। ଆଚ୍ଛା, ସେ ଯାହାର ଶିରରେ କେଶ ଅଛି ସଦାବେଳେ କୁଣ୍ଡେଇବା ଉଚିତ।
ଉଚିତ।
ସଦାବେଳେ କୁଣ୍ଡେଇବ କଣ? ପୁରା ପାନିଆ ପକେଇକି ସଦାବେଳେ କୁଣ୍ଡଉଛ?
କାମ ଦାମ କୁଆଡେ ଯିବନି ଆଉ।
ନା, ଗୋଟେ କୁଣ୍ଡେଇବା ଗୋଟେ ଆଚାର ରଖିବା ଉଚିତ। ଯୋଉମାନେ ନ କୁଣ୍ଡାନ୍ତି ତାଙ୍କ କାନ୍ଧରେ ଲକ୍ଷ୍ମୀ ରହନ୍ତି।
ରହନ୍ତି ନାହିଁ।
ରୁକ୍ଷତା ଉର୍ଦ୍ଧ୍ୱଜାନ ଦ୍ୱସନ୍ଧ୍ୟେ ଚାପି ନିଦ୍ରା।
ସେଇଟା କଣ ଆଜ୍ଞା?
ଆଜି ଏ କଥାଟାରେ ମୁଁ ନମସ୍କାର କରିସାରିଲାଣି। ଆଚ୍ଛା ର, ମୁଁ ଯେତେ କହିଲେ ମୋ କଥା ତାଙ୍କ ମନକୁ ଆସୁନାହିଁ। ଆଜି ଗୋଟେ କଣ ବ୍ୟବସ୍ଥା। ମାଉସୀ ନମସ୍କାର।
ଆଜି ବିଷ କରିବେ।
ହଉ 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 ମାଉସୀ, ନମସ୍କାର। ଆଚ୍ଛା, ହଉ, ର ଯେତେ ଭାଇମାନେ ବାପାମାନେ ବସିଛନ୍ତି, ମୋ ମା ମାନେ ଦୟାକରି ଶୁଣ। ଦୋସନ୍ଧ୍ୟା ଚାପି ନିଦ୍ରା। ସନ୍ଧ୍ୟା ମା କେତେଟା?
କେତେଟା?
ମୋ ଝିଅ, ସନ୍ଧ୍ୟା କେତେଟା?
କେତେଟା?
ଦିଟା, ଦିଟା ସନ୍ଧିକାଳ ଦିଟା। ରାତି ସରିଯାଏ ସକାଳ ଆସେ, ଦିନ ସରିଯାଏ ରାତି ଆସେ। ତାର ଯୋଉ ସନ୍ଧିକାଳ ଏ ହେଲା ଦିଟା ସନ୍ଧ୍ୟା। ଇଏ ଦି ସନ୍ଧ୍ୟାରେ ଯୋଉମାନେ ଶୁଅନ୍ତି, ହେଲା ପାହାନ୍ତା ହବ ନିଦ ଭାଙ୍ଗ।
ଭାଙ୍ଗ।
କାଉ କୋଇଲି କୁମ୍ଭାଟୁଆ ସମସ୍ତେ ବୋବାନ୍ତି, କିନ୍ତୁ ଆମ ନିଦ ଭାଙ୍ଗେନି। କାହିଁକି ନିଦ ଭାଙ୍ଗେ ନାହିଁ?
କାହିଁକି?
ଆମେ ଗୋଟେ ଲମ୍ବା ମୋବାଇଲ କିଣିଛେ, ତାକୁ ଦେଖି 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 ରାତି 1 ପର୍ଯ୍ୟନ୍ତ ଅନିଦ୍ରା। ଏ ମୋବାଇଲଟା ଡାଇବେଟିସର କାରଣ ହେଇଛି।
କାରଣ ଆଉ ନିଦ କେମିତି ଭାଙ୍ଗିବ?
ଖା ପିଅ, 10ଟା ରାତିରେ ଶୁଅ, ସକାଳୁ ଉଠ।
ଉଠ।
7ଟା, 7:30, 8ଟା ଭିତରେ ଟେକ୍ ଟିଫିନ, ଜଳଖିଆ ନିଅ। ମୁଁ କହୁନାହିଁ, ମୁଁ ତ ଗୋଟେ ପାଲା ବାଲା। ଆପଣମାନଙ୍କ ଡାକ୍ତର ଠିକ ସେଇ କଥା କହନ୍ତି। ଡକ୍ଟର ରାଜକିଶୋର ନାଥ ଏଇ କଳିଙ୍ଗ ବିହାରରେ ଅଛନ୍ତି। ମୋ ଝିଅଟାର ଦେହ ଖରାପ ହେଲା, ତାକୁ ନେଇକରି ଗଲି। ସେ କହିଲେ, ତୁ କେତେବେଳକୁ ଜଳଖିଆ ଖାଉଛୁ? ନା, 10ଟା ବେଳକୁ ଖାଉଛି। ନା, କାହିଁକି 12ଟା ବେଳକୁ ତ ଏକାଥରେ ଖାଇବୁ, ଆଉ 10ଟା ବେଳକୁ କାହିଁ ଖାଇବୁ? ପେଟ ଖାଲି ରଖ ନା।
ନା।
ରାତିରେ ଠିକରେ ଶୁଅ।
ଶୁଅ।
ହେଲା ହେ ସଜ୍ଜନ ମଣ୍ଡଳୀ, ତେଣୁ ଯେଉଁମାନେ ଦି ସନ୍ଧ୍ୟାରେ ଠିକରେ ଉଠନ୍ତି, ତାଙ୍କ କାନ୍ଧରେ ଲକ୍ଷ୍ମୀ ରହନ୍ତି।
ରହନ୍ତି।
ଦୋସନ୍ଧି ଚାପି ନିଦ୍ରା ବିବସନ ଶୟନ। କେତେକ ଅଲକ୍ଷଣା ଅଲକ୍ଷଣୀ ଥାନ୍ତି, ସେ ଶୋଇଲା ବେଳେ ତାଙ୍କ ଲୁଗା ଖସିଯାଏ।
ଖସିଯାଏ। ସିଏ ଠାକରେ ସିଏ ଠାକରେ, ଲୁଗା ଠାକରେ।
ଯାହା ପିନ୍ଧିଥିବ ସବୁ ଖସିଯିବ।
ଆମ ଭିତରେ ଜଣେ ଅଛି, ଆମେ
ର ର, ଘର କଥା କହନ୍ତୁ କାହା ଘରେ ର, ପାଟି କରନା, ତାକୁ ସାବଧାନରେ ଶୁଆଇବ। ମୁଁ କାହାକୁ ଦେଖାଉନାହିଁ। ଯୋଉ ଲୋକର ଏ ବ୍ୟବସ୍ଥା ଅଛି, ସେଟା ତ ଅଲକ୍ଷଣା, ତାକୁ ଭଲ କରି ଶୁଆଇବ। ବାହାର ବାହାର ଚଳିବା ଲୋକ ଆମେ। ଦୋସନ୍ଧି, ତାକୁ ଗୋଟେ ଟ୍ରାଉଜର କିଣିକି ପିନ୍ଧା। ଦୋସନ୍ଧି ଚାପି ନିଦ୍ରା ବିବସନ ଶୟନ। ଯେଉଁମାନେ ବିବସନ ଶୟନରେ ଶୁଅନ୍ତି, ଯାହା ଦେହରେ ଲୁଗାପଟା ରହେ ନାହିଁ, ତା କାନ୍ଧରେ ଲକ୍ଷ୍ମୀ ରହନ୍ତିନି, ତା ଘରେ ଲକ୍ଷ୍ମୀ ରହନ୍ତିନି। ବିବସନ ଶୟନ। ଗ୍ରାସ ହାସାତିରେ କହ, ଖାଇବା ପାଇଁ ସଦାବେଳେ ଖାଲି ହାଇ ହାଇ ହବ, କାନ୍ଧରେ ଲକ୍ଷ୍ମୀ ରହିବେନି।
ହବ, ନାଇଁ।
ହାସାତିରେ କହ, ହସିବା ଭଲ, ହସିବା ତ ନିଶ୍ଚିତ ଭଲ, କିନ୍ତୁ ଜାଗାରେ ହସ, ଜାଗା ଦେଖିକିରି ବସ।
ଭଲ, ବସ।
ଯୋଉ ଜାଗାରେ ହସିଲେ ହବ ନା। ସଦାବେଳେ ଗୋଟେ ଲୋକ ଅଛନ୍ତି ଲଫଙ୍ଗା, ହେ ହେ ହେଇକିରି ହସୁଥିବେ।
ହସିବି।
ଯୋଉମାନେ ଏଭଳି କରନ୍ତି, ତାଙ୍କ କାନ୍ଧରେ ଲକ୍ଷ୍ମୀ ରହନ୍ତି ଗ୍ରାସ ହାସାତିରେ କହ ସ୍ୱଙ୍ଗ ପିଠେ ତ ବାଦ୍ୟମ।
ରହନ୍ତି ନାହିଁ।
ଗୋଟେ ଗୀତ କଣ ପଡିଥିବ, ନିଜ ଦେହରେ ବାଜା ଯୋଉମାନେ ବଜାନ୍ତି, ଏଇଟା ଗୋଟେ ଖରାପ ଲକ୍ଷଣ। ନିଜ ଦେହରେ କେବେ ବାଜା ବଜେଇବନି। ସ୍ୱଙ୍ଗ ପିଠେ ତ ବାଦ୍ୟମ ହରତେ ଧନପତେ କେଶବସ୍ୟାପି ଲକ୍ଷ୍ମୀ। କୁବେର ଛାଡ଼ିକିରି ପଳାଏ, ମହାଲକ୍ଷ୍ମୀ ଛାଡ଼ିକିରି ପଳାନ୍ତି, ନାରାୟଣ ସେସବୁ ଛାଡ଼ି ଯାଆନ୍ତି।
ଯାଆନ୍ତି।
ବିଦ୍ୱାନ ମଣ୍ଡଳୀ, କଥାଟା ପଡ଼ିଲା ବୋଲି କହିଦେଲି, ମୋତେ କ୍ଷମା ଦେବ, ସମୟ ଗଡ଼ି ଯାଉଛି। କାହିଁ କେତେ କଥା ପଡ଼ିଲା ନା, ଭଗବାନ ଶିବ ହେଉଛନ୍ତି ପରମ ଶୃଙ୍ଗାରିକ। ଭଗବତୀ ମାଙ୍କୁ କୋଳରେ ଧରିଛନ୍ତି। ଗଲା, ଆଉ ଗୋଟିଏ ରସକୁ ଯିବା। ଶୃଙ୍ଗାର ହୈମବତ୍ୟା ପ୍ରଥୟତି ଧନୁଷା ବୀର, ହାତରେ ଧରିଛନ୍ତି ଧନୁ।
ଧନୁ।
ତାଙ୍କ ଧନୁ ନାଁ କଣ?
ସେଇଟା ଦିଟା ଧନୁ ଆଜ୍ଞା।
ହଁ ହଁ।
ଶିବଙ୍କର ଯୋଡ଼ାଏ ଧନୁ, ଗୋଟାଏ ଧନୁ ପିନାକୀ ସଦାବେଳେ ହାତରେ ଧରିଛନ୍ତି। ଆଉ ଗୋଟା ସୀତାଙ୍କ ବିବାହରେ ଭାଗିଲା ଯେ ଗବ ଗବ ଧନୁ। କଣ ହେଲା? କଣ ହେଲା?
ଭାରି ପାଲା କରିବା ପାଇଁ ପଳେଇଛି।
ଭୁଲ କଣ?
ସୀତାଙ୍କ ବାହାଘରେ ଯୋଉ ଧନୁଟା ଭାଙ୍ଗିଲା, ତା ନାଁ କଣ?
ଗବ ଗବ ଧନୁ। କଣ ହେଲା? ହସିଲେ ହସୁଛନ୍ତି, ହସୁଛନ୍ତି।
କହିଲା ଗବ ଗବ ଧନୁ। ଆରେ ସେଇଟା ଅଜଗବ।
ହଁ, ଅଜଗବ।
ଏ ମୋ ଭାଇ ବସ।
ସେଇ ସାରେ ବାଲିଷ୍ଟକ ଆପଣ।
ଏ ରାତି ପାଟି କଲା ଅଜଗବ।
ଆଜ୍ଞା।
ପିନାକ ଧନୁକୁ ହାତରେ ଧରିଛନ୍ତି। ପିନାକ ଧନୁକୁ ହାତରେ ଧରି ଭଗବାନଙ୍କର ବୀର ରସ ପ୍ରକଟିତ ହେଇଛି।
ଆଜ୍ଞା।
ହାସ୍ୟନ ହାସ୍ୟମ।
ଓହୋ।
ଆରେ ମା, ପାରିବାରିକ ଜୀବନରେ ଜଞ୍ଜାଳ ଅଛି, ଦୁଃଖ ଅଛି, ତାର ଭିତରେ ହସ ଭଗବାନ ଶିବ ଏତେ ବଡ ଠାକୁର, ହାତରେ ଧନୁ ଧରିକିରି ବୀର ରସ, କୋଳରେ ଭଗବତୀ ବସେଇକିରି ଶୃଙ୍ଗାର ରସ, ମୁହଁଟା ପ୍ରସନ୍ନ, ମୁହଁରେ ହସ ହାସ୍ୟ ରସ ଆସିଲା।
ହସ ଅଛି। ସଦାବେଳେ,
ଶୃଙ୍ଗାର, ବୀର, ହାସ୍ୟ,
ତିନି ଗଲା।
କପାଳେ।
ବିଭତ୍ସ ରସ।
କଣ?
କପାଳ ମାଳ।
ବେକରେ।
ମଣିଷ ଖପୁରିକି ଦେଖିଲେ ଆମେ ଡରି।
ଡରି।
ମଣିଷର ଖପୁରିର ମାଳ ବେକରେ ପକେଇଛନ୍ତି।
ପକେଇଛନ୍ତି।
ଏହା ବିଭତ୍ସତା ପ୍ରତିପାଦନ କରୁଛି।
ଆଜ୍ଞା।
ବିଭତ୍ସ ରସ କପାଳ ମାଳ ଦ୍ୱାରା ସୃଷ୍ଟି କରିଛନ୍ତି ଯିଏ।
ଯିଏ।
ହେଲା ବିଭତ୍ସ ସ୍ରକପାଳେଇ ଭୟ, ସ୍ରକପାଳେଇ ଭୟ ମହିପତିନା ଅହିପତିନା। ବେକରେ ଲମ୍ବିଛି ସାପ।
ସାପ।
ଯୋଉ ସାପକୁ ଦେଖିଲେ ଆମେ ଭୟ କରେ, ସେ ସାପ ବେକରେ ପଡିଛି।
ପଡିଛି।
ଏ ସାପ ଦ୍ୱାରା ଭଗବାନଙ୍କର ଭୟାନକ ରସ ପ୍ରକଟିତ ହେଇଛି।
ହେଉଛି।
ବିଭତ୍ସଂ କପାଳି ଭୟ ମହିପତିନା ଭୃବିଜୃମ୍ଭେଣ ରୌଦ୍ରମ। ମୁଣ୍ଡ ପାଞ୍ଚଟା, ପ୍ରତ୍ୟେକ ମୁଣ୍ଡରେ ତିନିଟା ଲେଖା ଆଖି।
ଆଖି।
15 ଆଖି ପ୍ରଭୁର। କପାଳରେ ଯୋଉ ଆଖି, ସେ ଆଖି ନାଁ ହଉଛି ଅଗ୍ନି ନେତ୍ର।
ଅଗ୍ନି ନେତ୍ର।
ଅଗ୍ନିର ସ୍ଫୁଲିଙ୍ଗ ଛୁଟୁଛି, ଯାହା ରୌଦ୍ର ରସ ପ୍ରକଟ କରିଛି।
ଆଜ୍ଞା।
କାରୁଣ୍ୟ ପୃଷ୍ଠ ପତ୍ନ୍ୟା। ଆପଣମାନେ ଅନୁଭବ କରିବେ, ଭଗବାନ ଶିବ ଏଭଳି ଏକ ଠାକୁର ଯାହାଙ୍କ ମନ୍ଦିରକୁ ଗଲେ ଦୁଃଖ ରହେ ନା।
ରହେ ନା।
ତାଙ୍କ ନାଁ ଆଶୁତୋଷ।
ଆଜ୍ଞା।
ସବୁ ଦେବତାଙ୍କ ଭିତରେ ସେ ଶୀଘ୍ର ପ୍ରସନ୍ନ ହେଇଯାଆନ୍ତି, ସମସ୍ତଙ୍କ ଦୁଃଖ ଲାଘବ କରନ୍ତି।
ହୁଅନ୍ତି,
ଯେତେ ଯାତ୍ରା, ଯେତେ ଓଷା, ସବୁ ଓଷା ଭିତରେ ଜାଗର ସାର ନା।
ସାର ନା, ଆଉ ଜାଗର ଓଷା। ଆଉ
ମା ସବୁ ଜାଗର କରୁଛ ତ? ଯେତେ ଝିଅ ଜାଗର କରୁଛ ତ? ଜାଗର ଦିନ ଆମ୍ବ ଗଛକୁ ଅଭିଶାପ ପଡିଯାଏ।
ହଁ, ନଣ୍ଡା।
କଣ ଆମ୍ବ ଗଛ? ସେଦିନ ଦାନ୍ତ ଫାନ୍ତ ଘଷିବେନି, ଉପାସ ରହିବେ। ଶିବ ଜାଗର କରିକି ଜଳିଖିଆ ଖାଇବା ପାଇଁ ଏଡ଼େ ଏଡ଼େ ଲମ୍ବା ଆମ୍ବ ଗଛ ଦାନ୍ତ କାଟି ଭଙ୍ଗା ହଁ, ସତ ନା ମଉସା?
ଭାଙ୍ଗିବି।
ସତ ନା କଣ? ଆଉ ଯିଏ ଯିବେ ଶିବ ମନ୍ଦିରକୁ ସେଦିନ ଘଣ୍ଟି ବାଡ଼େଇବାରେ ବ୍ୟସ୍ତ। ଶିବ ଜାଗର ଦିନ ଘଣ୍ଟି ବାଡ଼ାନ୍ତି?
ନାଇଁ।
କାଇଁ ଘଣ୍ଟି ବାଡ଼େଇବାନି? ସୋସିଆଲ ଜିମ୍, ସାମାଜିକ ତତ୍ତ୍ୱଟା ଶୁଣ। ଆଚ୍ଛା, ମୋ ଦେହ ଯଦି ଖରାପ ଥବ, ପାଇକାର ବାବୁ ଆପଣଙ୍କ ଗାଁରେ ଆପଣ 10 ଜଣଙ୍କୁ ନେଇକରି ଗଲେ, ବାରମ୍ବାର ଦେହଟା ଖରାପ ହେଇଛି ରବିବାବୁର, ଆମ ଗାଁକୁ ପାଲା ଗାଇବା ପାଇଁ ଆସିଥିଲେ, ହଁ ଯିବା ଟିକେ ଦେଖିକିରି ଆସିବା, ମୋ ଦେହ ଅସୁସ୍ଥରେ ପଡ଼ିଛି, ଆପଣ ବାରମ୍ବାର ଯେ ଖାଲି କଲିଂ ବେଲ୍ ମାଇଲେ, 10 ଜଣ ଯାକ 25 ଥର କଲିଂ ବେଲ୍ ମାଇଲେ, ମୁଁ ଉଠିକିରି ଆସିବି ବା ମୋ ପରିବାର ବର୍ଗ ଉଠିକିରି ଆସିବେ, ଆପଣଙ୍କୁ ଭଲରେ ସୁସ୍ଥରେ କଥାବାର୍ତ୍ତା କରିବେ ନା ଆପଣଙ୍କୁ କହିବେ ଆପଣ ଶୀଘ୍ର ଯାଆନ୍ତୁ? କଲିଂ ବେଲ୍ ତ ଥରେ ମାଇଲେ, ଆମେ ତ ଆସୁଛୁ, ଜାଣୁଛ ତ ମୋ ଦେହ ଖରାପ, ତମେ ମୋ ଦେହ ଖରାପ ପାଇଁ ଆସିଛ ନା ଏଠିକି ଗୋଟେ ତମସା କରିବା ପାଇଁ ଆସିଛ? ମୁଁ କହିବି ନା, ଯୋଉଦିନ ବିଷ ଖାଇଲେ, ହଳାହଳ ବିଷ, ସମୁଦ୍ର ମନ୍ଥନ ହେଲା, ଯେତେ ଦ୍ରବ୍ୟ ବାହାରିଲା ତା ଭିତରେ ବାହାରିଲା ହଳାହଳ ବିଷ, ସବ ସ୍ୱାର୍ଥପର ଦିଅ ଦେବତା ସବୁ ନେଇକରି ପଳେଇଲେ, ବିଷକୁ କେହି ନେଲେନି।
ନାଇଁ।
ଭଗବାନ ଶିବ କହିଲେ ବିଷ ତ ରହିଲେ ସଂସାରକୁ ନିଶ୍ଚିତ ଭାବରେ କ୍ଷତି କରିବ, ଆମେ ଖାଇଦବା। ଯେ ସଂସାରର ଉପକାର ପାଇଁ ବିଷକୁ ଖାଇଦେଲେ, ବିଷ ଜ୍ୱାଳାରେ ଜର୍ଜରିତ ହେଲେ, ମାରି ସିନା ପାରିଲା ନାହିଁ, ସେ ତ ଦେବତା, ତାଙ୍କୁ ତ ମାରିପାରିବନି, ସେ ତ ପରମ ଯୋଗୀ, ତାଙ୍କୁ ତ ମାରିପାରିବନି, କିନ୍ତୁ ମସ୍ତିଷ୍କ ବିଭ୍ରମ ହେଲା। ତାଙ୍କୁ ଦେଖିବା ପାଇଁ, ସହାନୁଭୂତି ଦେବା ପାଇଁ ଭଗବାନ ହରି ନାରାୟଣ ଆସିଲେ, ଇନ୍ଦ୍ର ପ୍ରଭୃତି ଦେବତା ମାନେ ଆସିଲେ, ଆମେ ବି ଗଲେ। ଯୋଉ ଦୀପ ଜାଳିଲେ, ଦୀପ କାହିଁକି ଜାଳିଲେ? ହେ ପ୍ରଭୁ, ହେ ନାରାୟଣ, ହେ ବ୍ରହ୍ମା ଦେବତା, ଆମ ଭଗବାନ ଶିବଙ୍କର ମଙ୍ଗଳ କରନ୍ତୁ, ଆମ ଶିବଙ୍କୁ ବିଷ ଜ୍ୱାଳାରୁ ମୁକ୍ତି କରନ୍ତୁ। ଯୋଉ ହରିହର ଧୂପ, ସେଟା କଣ? ଗୋଟେ ଅଗ୍ନିପିଣ୍ଡ ନେଇକରି ଥୁଆଗଲା କୋଉଠି ନା ମନ୍ଦିର ଉପରେ। ସେ କିଏ ନା ନାରାୟଣ ଆସିଥିଲେ, ଜ୍ୟୋତି ରୂପରେ ଚାଲିଗଲେ।
ଚାଲିଲେ।
ହଉଛି ହରିହର ଧୂପର ବିଶେଷତ୍ୱ। ହଁ, କଥା କଣ ନା ଶିବ ବିଷ ଖାଇକରି, ଆମ ଦିଅ ବିଷ ଖାଇକରି ତାଙ୍କ ମୁଣ୍ଡ ବୁଲେଇ ହଉଛି, ତାଙ୍କ ଉପରେ ଲହୁଣୀ ଘଷା ହଉଛି, ତାଙ୍କ ମୁଣ୍ଡ ଉପରେ କେତକି ଦିଆ ହଉଛି, କେତକିଟା ଥଣ୍ଡା କେତକି ଦିଆ ହଉଛି। ଆମେ ଗଲେ ଘଣ୍ଟି ବାଡେଇଲେ, ଆମ ସ୍ତ୍ରୀ ଘଣ୍ଟି ବାଡେଇଲା, ଆମ ବାପା ଘଣ୍ଟି ବାଡେଇଲା, ନାତି ନାତୁଣୀ ଏଡ଼ିକି ବକଟ ବକଟା ତାଙ୍କୁ କାନ୍ଧରେ ଥୋଇକରି ଘଣ୍ଟି ବାଡା। ସତେ ଯେମିତି ଘଣ୍ଟି ବାଡେଇ ଦେଲେ ଶିବ ବର ଦେଇଦେବେ। ଜାଗର ଦିନ କେବେ ଘଣ୍ଟି ବାଡେଇବନି, ଅନୁରୋଧ କରୁଛି। ଜାଗର ଗୋଟେ ଉପାସ। ଉପାସ କାହାକୁ କୁହନ୍ତି କିରେ?
କଣ ଉପାସ? ଦିନ ସାରା ରହିବ ସାରେ।
ଠିଆ
ହଁ,
ପ୍ୟାଣ୍ଟ ପିନ୍ଧିକି ଠିଆ ହେଇପାରୁନି। ର ଆଚ୍ଛା, ଉପାସ କାହାକୁ କହିବା?
ଉପାସ ଆଜ୍ଞା ମୁଁ ଜାଗର କରେ ବର୍ଷକେ ଗୋଟିଏ ଦିନ। ବୁଢୀ ମତେ କହିବେ, ତମେ କୌଣସି ଓଷା ନ କର, ଜାଗର ଉପାସ ଆମର କର। ସାରେ, ଦିନ ସାରା ଉପବାସ ରହିବି, ସନ୍ଧ୍ୟାବେଳେ ଯେମିତି ହେଇଯିବ ଛତୁଆ ବେଲେ ଖାଇବି, ଶିବଙ୍କ ମନ୍ଦିରକୁ ଯିବି। ତା ପରଦିନ ଦିନ ସାରା ଖାଲି ପାଣି ଠେଙ୍ଗେଇବି, ଆଉ ଭାତ ପାଣି କିଛି ଖାଇବିନି।
ଛତୁଆ
ତୁ ପାଠ କର। ଦିନ ସାରା ଉପାସ ରହିବି, ସନ୍ଧ୍ୟା ବେଳକୁ ଛତୁଆ ଏଡା ବଡ ବେଲା, ଆଚ୍ଛା, ତାକୁ ଉପାସ କୁହାଯାଏ?
ରହିବି, ବେଲେ ଖାଇବି। ଏଡେ ବେଲାରେ। ଆଉ ଆଉ
ନା, କିଛି ଉପାସ ରହିବା ଦରକାର ନାହିଁ କି ଛତୁଆ ଖାଇବା ଦରକାର ନାହିଁ।
ଆଉ ଉପାସ ଖା।
ଯାହା ଖାଉଛ ଖା।
ଉପାସ
କୋଉ ଉପାସରେ ଲେଖା ହେଇଛି ନ ଖାଇବା ପାଇଁ?
କଣ
ଉପାସ କାହାକୁ କହିବା?
କାହାକୁ?
ମହାପୁରୁଷ ବିଦ୍ୟା ବହିନା କବି ହେଲେ ବ୍ୟାସ।
ବିଦ୍ୟା କାଇନ
କହିଲେ କାୟେନ ମନସା ବାଚା ସର୍ବାବସ୍ଥା ସୁସର୍ବଦା ସମୀପ ସେବା ବିଧିନା ଉପାସ୍ତିରିତି କଥ୍ୟତେ। ଭାଇ ଉପାସ କାହାକୁ କହିବା?
ସାରେ, କାହାକୁ?
କାୟେନ ମନସା ବାଚା।
ହଁ, ଗୋଟି ଗୋଟି କରି କହନ୍ତୁ ଆଜ୍ଞା।
କାୟ ଦ୍ୱାରା ଉପାସ କର, ଶରୀର ଦ୍ୱାରା ଉପାସ କର।
କର।
ଯେ ଦିନେ ଶିବ ମନ୍ଦିରକୁ ଯାଇନଥିବ ଓଳେଇବା ପାଇଁ, ଦେଖିବେ ଜାଗର ଦିନ ସେ ବେଶୀ ଓଷା କରନ୍ତି,
ହଁ, ଓଳେଇବେ।
ସତରେ ମିଛ କହ ଭାଇ?
ସତ।
ମନସା ମନରେ ଯିଏ ଦିନେ ଶିବ କଥା ଚିନ୍ତା କରିନଥିବେ, ଜାଗର ଦିନ ସେ ଦିନ ସାରା ଖାଇବେନି।
ଓହୋ, ଖାଇବେନି।
ବାଚା ବଚନରେ ଶିବଙ୍କର କଥା ଯିଏ ଦିନ ଉଚ୍ଚାରଣ କରିନଥିବେ ସେ ଜାଗର ଦିନ ଉପାସ କରିକିରି କଣ ନା ନିରାଧାର ଛେପ ବି ଢୋକିନି ତମେ ଛେପ 5 ଦିନ ନ ଢୋକିଲେ କାହାର କଣ ହେଇଯିବ?
ଓହୋ ଆଜ୍ଞା, ନାହିଁ। କିଛି ନାହିଁ।
ଉପାସ କର, ଉପାସନାରୁ ଉପାସ ସୃଷ୍ଟି।
ହଁ,
ଭଗବାନ ଶିବଙ୍କର ବେଢା ଟିକେ ଓଳେଇ ଦିଅ, ଫୁଲ ଯୋଡ଼ିଏ ତୋଳିକି ଆଣିକି ରଖ, ଭଲ ପାଣି ମଧ୍ୟ ସେଠି ଥୁଅ, ନୀତି ପ୍ରତିଦିନ ଭଗବାନଙ୍କୁ ଧ୍ୟାନ କର।
ରଖିଦିଅ,
ଇଏ ହଉଛି ଉପାସନା।
ଉପାସ।
ଆଉ ଉପାସନା ଜାଗର ଦିନ କିଛି ଖାଇବା ନାହିଁ, ଉପାସ ରହିବା, ପେଟ କଲି କରିବା ତ ଆଉ ବିକଳ୍ପ ପନ୍ଥା ନାହିଁ।
ନାହିଁ।
କୋଉ ଶିବ ପିଠିରେ ପଡିବେ ନାହିଁ।
ନା ସାରେ, କାହିଁକି?
ରବ ଭାଇ, କାହିଁ କେତେ କଥା ପଡିଲା? ନା କାରୁଣ୍ୟ ପୁଷ୍ଟ ପତ୍ନ୍ୟା।
ହଁ,
ବସ, ଦରକାର ପଡିଲେ
କାରୁଣ୍ୟ।
ଆଶୁତୋଷ ସିଏ, ତାଙ୍କୁ ଡାକିଲେ ସେ ଶୁଣନ୍ତି, କିନ୍ତୁ କରୁଣ ରସ ତାଙ୍କ ଦରବାରରେ ସୃଷ୍ଟି ହେଲା।
କୋଉଠି ଆଜ୍ଞା, କେମିତି?
ଆରେ ଭାଇ, କରୁଣ ରସ କଣ?
କଣ?
ଜଣେ କାନ୍ଦିଲା ଆଉ ତାଙ୍କ ମନ୍ଦିର ଭିତରେ।
କାନ୍ଦିଲା?
କିଏ କାନ୍ଦିଲା?
କିଏ ସେ?
ନା ଗୋଟା ସ୍ତ୍ରୀ ଲୋକ କାନ୍ଦିଲା।
ଝିଅଟିଏ?
ର, ସେ ସ୍ତ୍ରୀ ଲୋକ କିଏ?
କୋଉ ଗାଁର?
ଏଇ କହିଲା କୋଉ ଗାଁର? ସେ ଅମର ଧାମର, ସ୍ୱର୍ଗପୁରର।
ଅମର ଧାମ, କିଏ ସେ?
ତା ନାଁ ରତି।
ଏ ରତିରେ।
ରତିରେ, ସତ ସତ ଯେମିତି ରତିଆ ଆଇ କହିଲା ରତିରେ। ରତି କିଏ?
କିଏ?
କନ୍ଦର୍ପ ସ୍ତ୍ରୀ।
ଆଜ୍ଞା।
କାହିଁ କାନ୍ଦିଲା?
କାହିଁ କାନ୍ଦିଲା?
ନା କନ୍ଦର୍ପକୁ ଭଗବାନ ଶିବ ତାଙ୍କ ତୃତୀୟ ନେତ୍ରର ଅନଳରେ ପୋଡ଼ିଦେଲେ। ପୋଡ଼ିଗଲା, ଜଳିଗଲା, ପାଉଁଶ ହେଇଗଲା। ତା ସ୍ତ୍ରୀଟା ପାଖରେ ବସ୍ତାର କାନ୍ଦିବନି?
କାନ୍ଦିବ।
ଯାହା ସ୍ୱାମୀଟା ମରିଗଲା ସେ କାନ୍ଦିବନି?
କି କଥା ଇଏ?
କନ୍ଦର୍ପକୁ ପୋଡ଼ିଦେଲେ ବାବୁ। କନ୍ଦର୍ପ କାହିଁ ପୋଡ଼ିଲେ?
କାହିଁକି?
ନା କନ୍ଦର୍ପ ଆସିଥିଲା ଯୋଗ ଭଙ୍ଗ କରିବ ଶିବଙ୍କର ଯୋଗ ଭଙ୍ଗ କରିବ।
ପାଇଁ,
ଯୋଗ ଭଙ୍ଗ କଲେ ତାରକାସୁର ଜନ୍ମ ହବ।
ଏଇ କାର୍ତ୍ତିକ ଜନ୍ମ ହେବେ।
ହଁ, କାର୍ତ୍ତିକ ଜନ୍ମ ହେବେ, ତାରକାସୁରକୁ ମାରିବେ।
ମାରିବେ।
ଏଇଥିପାଇଁ ଆସିଥିଲା ନା?
ହଁ।
ତାକୁ ପୋଡ଼ିଦେଲେ।
ହଁ।
କନ୍ଦର୍ପ ପୋଡ଼ିଗଲା, ଜଳିଗଲା, ରତି କାନ୍ଦିଲା, କରୁଣ ରସ ସୃଷ୍ଟି ହେଲା। ଜଗତ ଶିଖିଲା କଣ?
କଣ?
ଆମେ କନ୍ଦର୍ପକୁ ପୋଡ଼ି ପାରିଛେ?
ଆମେ
ଆମ ପ୍ରଭୁ କନ୍ଦର୍ପକୁ ପୋଡ଼ିଦେଲେ, ଆମେ କନ୍ଦର୍ପକୁ ପୋଡ଼ିଛେ?
ଦେଖିଲେ ସିନା ପୋଡ଼ନ୍ତି। ମୁଁ
ର ର ର, ହଁ, ଭଲ କଥା ଟିକେ କହିବି।
ଦେଖିଲେ ସିନା।
ଶିବ କନ୍ଦର୍ପକୁ ଦେଖିଲେ ପୋଡ଼ିଦେଲେ।
ପୋଡ଼ିଦେଲେ। ହଁ।
ଆମେ ତ କନ୍ଦର୍ପକୁ ଦେଖି ପାରୁନା।
ପୋଡ଼ିବା କେମିତି?
ଯୋଉଦିନ କନ୍ଦର୍ପ କାନ୍ଦିଲା,
ଓ ଏଇ ରତି କାନ୍ଦିଲି,
ଏ ରତି କାନ୍ଦିଲା, ସେଦିନ କନ୍ଦର୍ପକୁ ଭଗବାନ ଶିବ ସମସ୍ତଙ୍କ ଅଙ୍ଗରେ ରହିବା ପାଇଁ କହିଲେ।
କହିଲେ।
କହିଲେ ସମସ୍ତଙ୍କ ଶରୀର ଭିତରେ ତମେ ଅନଙ୍ଗ, ତମ ରୂପ ନାହିଁ, ଅନଙ୍ଗ ଭାବରେ ରହ।
ରହ।
କନ୍ଦର୍ପ ସମସ୍ତଙ୍କ ଶରୀରରେ ଅନଙ୍ଗ ଭାବରେ ରହିଛନ୍ତି, ତାକୁ ତ ଆମେ ଦେଖିପାରୁନେ।
ନାଇଁ।
ପୋଡ଼ିବା କେମିତି?
କେମିତି ପୋଡ଼ିବା ସତରେ?
ପୋଡ଼ିବାର ଆବଶ୍ୟକତା ଅଛି।
ହଁ।
ଯଦି କନ୍ଦର୍ପକୁ ଆମେ ନ ପୋଡ଼ିବା, ଜଗତରେ ଅନ୍ୟାନ୍ୟ ଏ ଯୋଉ ବିଭତ୍ସତା, ଆଜି ଆପଣ ଦେଖିବେ ପୋଲିସ ଷ୍ଟେସନରେ ବେଶୀ କେସ୍ ହଉଛି ଏ ଝିଅ ପୁଅ କେସ୍, ଜନାକାରୀ କେସ୍ ଯାହା କହନ୍ତି।
ଓ କେସ୍,
ତାର କାରଣ ମୂଳ ହଉଛି କନ୍ଦର୍ପ।
କନ୍ଦର୍ପ।
ଏ କନ୍ଦର୍ପକୁ ଆମକୁ ପଢିବା ପାଇଁ ପଡିବ।
ପଡିବ।
ଅଛି କୋଉଠି?
କୋଉଠି?
ଆପଣଙ୍କୁ ସଚେତନ କରେଇ ଦଉଛି। ଗୋଟା ଓଡିଆ ପଦ ଛାନ୍ଦ।
ଆଜ୍ଞା।
ଆପଣମାନଙ୍କର ପ୍ରିୟ କବି ଦ୍ୱିତୀଭଞ୍ଜ ଗୋଲକ ଚନ୍ଦ୍ର ପ୍ରଧାନ।
ପ୍ରଧାନ।
ରାଗ ହଉଛି କାମୋଦି, ଏ ରାଗ ହଉଛି ପଞ୍ଚମ ବରାଗୀ।
ମାନସ।
କହିଲେ ମାନସ ରାଜ୍ୟ ପ୍ରଲୋଭନ କୁଟୀର ସଖା ବସନ୍ତ ଯୌବନ ଧନ ପ୍ରାଣେଶ୍ୱରୀ ବିଜନତା ମୋ ଶିକାର। ମୁଁ ଯାକୁ କରେ ଧର୍ମ ଯଶତା ବିନାଶ ମିଥ୍ୟା ଶଠତା ଦୀପଳି ରେ ପ୍ରାଣେଶ୍ୱରୀ ବିଜନତା ମୋ ଶିକାର କରି। ଆମ ପ୍ରଭୁଙ୍କ କଥାକୁ ଯଦି ଆମେ ଅଙ୍ଗୀକାର କରିନେଲେ, ଆମ ପ୍ରଭୁଙ୍କର କର୍ତ୍ତବ୍ୟ ପରାୟଣତାକୁ ଆମେ ଯଦି ଅନୁଭବରେ ଆଣିଲେ, କାମରେ ଲଗେଇଲେ, ଭାଇରେ ଏହା ହଉଛି ଉପାସନା।
ଉପାସନା।
ଆମକୁ କନ୍ଦର୍ପକୁ ପଡ଼ିବାକୁ ପଡ଼ିବ।
ପଡ଼ିବା ପଡ଼ିବା।
ର ଆମେ ଯଦି କନ୍ଦର୍ପକୁ ପଡ଼ିବା, କନ୍ଦର୍ପ କୋଉଠି?
ଦେଖିବା।
ଦ୍ୱିତୀଭଞ୍ଜ ଗୋଲକ ଚନ୍ଦ୍ର ପ୍ରଧାନ ଜଣେ ହାଇସ୍କୁଲର ପ୍ରଧାନ ଶିକ୍ଷକ। ସେ କଣ କହିଲେ? କହିଲେ ମାନସ ରାଜ୍ୟ ମଧ୍ୟରେ କନ୍ଦର୍ପ ସବୁ ଶରୀରରେ କୋଉଠି ଅଛି ନା ମନ ରାଜ୍ୟ ଭିତରେ।
ଆଜ୍ଞା।
ମନ ଗୋଟିଏ ରାଜ୍ୟ ହେଲେ ତା ଭିତରେ କନ୍ଦର୍ପ ଅଛନ୍ତି।
ରାଜ୍ୟ ରାଜ୍ୟ ସାରେ ରହିଥାନ୍ତି।
କଣ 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 ଖୋଜୁଛୁ?
କୋଉଠି ଅଛି କନ୍ଦର୍ପ ଖୋଜୁଛି ମୁଁ।
ମନକୁ?
ହଁ।
ଏ ରେ ର ରେ ର। ଏ ର। ର, ମୁଁ ତତେ କହୁଛି ଶୁଣ, ଠିକ କରା ବତଉଛି।
କହୁନାହାନ୍ତି।
ମାନସ ରାଜ୍ୟ ମଧ୍ୟରେ ମନ ରାଜ୍ୟଟା କୋଉଠି?
ଆଜ୍ଞା। କୋଉଠି ସତ?
ଆଶା ତଟିନୀ ତଟରେ। ଆଶା।
ଆଶା।
ତତେ ମୁଁ ପାଇବା ପାଇଁ ଆଶା ରଖିଛି।
ସତ।
ସେ ଯୋଉ ଆଶା ତା ହଉଛି ବୈତରଣୀ। ଆଶା ହଉଛି ଗୋଟେ ନଦୀ।
ନଦୀ।
ଆଶା ନଦୀ କୂଳରେ ମନ ରାଜ୍ୟରେ କନ୍ଦର୍ପ ଅଛନ୍ତି।
ଓହୋ। ଅଛି ଘର।
ତା ଘର ନାଁ କଣ?
କଣ ଆଜ୍ଞା?
ପ୍ରଲୋଭନ କୁଟୀର ମୋ ଘର। ପ୍ରଲୋଭନ ଲୋଭ, ପାଇବାର ଲୋଭ।
ହଁ। ଲୋଭ।
ଲୋଭ ହେଲା କୁଡିଆ।
ଆଜ୍ଞା।
ପ୍ରଲୋଭନ କୁଟୀର ମୋ ଘର।
ସଖା।
ଇଏ କନ୍ଦର୍ପର ନେବର ପଡୋଶୀ ବନ୍ଧୁ କିଏ?
ହଉ। କିଏ ସେ?
ସଖା ବସନ୍ତ କୋକିଳ।
ଓ।
ବସନ୍ତ ଋତୁରାଜ ବସନ୍ତ।
ବସନ୍ତ ସଖା।
କୋଇଲି।
ସାରେ ଦେଖନ୍ତୁ, ଯୋଡ଼ିଏ ବୋବେଇଲେ।
ହଁ।
ଗୋଟେ ଅଣ୍ଡିର କୋଇଲି, ଗୋଟେ ମାଇ କୋଇଲା।
ଅଣ୍ଡିର ଟିକୁଟା।
ଆଗ ଯେ ବୋବେଇଲା ସ୍ୱର କ୍ଲିୟର।
ଆଚ୍ଛା।
ସିଏ ଅଣ୍ଡିର କୋଇଲି, ପଛରେ ଯୋଉ କୋଇଲିଆ ତା ବୋବେଇଲା ସେ କୁଡି ଚିକି ହେଇଛି।
ଏ ର ର, କୁଡ଼ିଚି ହେଇଛି ସେ, ର ପାଠ କର ର ଭାଇ। ସଖା ବସନ୍ତ କୋକିଳ ରଜନୀ କର ଚନ୍ଦ୍ର, ରଜନୀ କର ମଞ୍ଜୁଳ, ଯୌବନ ଧନ ପରିକର। ତା ଧନ ହଉଛି ଯୌବନ। ଯୌବନ ନଥିଲେ କନ୍ଦର୍ପ କାହିଁ ଆସିବନି?
ବିଲକୁଲ ପାଖ ମାରିବନି।
ଯୌବନ ହେଲା ଧନ, ଯୌବନ ଧନ ପରିକର। ରେ ପ୍ରାଣେଶ୍ୱରୀ ବିଜନତା ମୋ ଶିକାର ସ୍ଥଳୀ। କନ୍ଦର୍ପ କୋଉଠି ଶିକାର କରେ ନା ଯୋଉଠି ନିର୍ଜନତା ପାଏ।
କେହି ନଥିବେ।
ନିର୍ଜନ ଜାଗା ଦେଖିଲେ କନ୍ଦର୍ପ ଶିକାର କରିବ। ବିଜନତା ମୋ ଶିକାର ସ୍ଥଳୀ, ଆଉ ମୁଁ ଯାହାକୁ କରେ ଆବଶ, ଧର୍ମ ଦଶତା ବିନାଶ। ମୁଁ ଯାହାକୁ ବଶୀଭୂତ କରିଦିଏ, ମୋ ଶରୀରରେ ଯିଏ ଜର୍ଜରିତ ହୁଏ, ତାର କୋଉ ଧର୍ମ ଜ୍ଞାନ ଥାଏ ନା ତାର ଯୋଉ ଯଶ ଜ୍ଞାନ ଥାଏ ନା ତାର କୋଉ ଜ୍ଞାନ ରହିବ?
ହେଇଯାଏ, ରହିବ ନାହିଁ।
ତାହେଲେ କନ୍ଦର୍ପ କୋଉଠି?
କୋଉଠି?
ମନ ରାଜ୍ୟରେ ଅଛି। ଆମେ ତାକୁ ପୋଡ଼ିବା ଆପଣ କହିବ ଶିବଙ୍କର ତିନିଟା ନେତ୍ର, ତାକୁ ଅଗ୍ନି ନେତ୍ରରେ ପୋଡ଼ିଦେଲେ।
କେମିତି? ପୋଡ଼ିଦେଲେ।
ଆମେ ତାଙ୍କ ଦାୟାଦ, ଆମେ ତାଙ୍କ ପୁଅ। ଆମର କେଇଟା ନେତ୍ର?
ଆମର ଦିଟା।
କିଏ କହିଲା?
ମୁଁ କହୁଛି। କହିବ କିଏ ଆଜ୍ଞା? ଦିଟା ନେତ୍ର ଆମର ନୁହଁ।
କୋଉଠି କୋଉଠି?
ଏ ଦିଟା ନେତ୍ର ନୁହଁ, ଦିଟା ନେତ୍ର ନୁହଁ, ଆଖି ନୁହଁ, ମରୁ ଭଙ୍ଗା ଟିଣ। ଆରେ ସାରି।
ଆଜି ବୁଢାର କଣ ଆସ୍ପର୍ଦ୍ଧା ପଡିଯାଇଛି ରେ?
ଛତୁ ତରକାରୀ।
ରା ପାଟି କର। ଛତୁ ତରକାରୀ ବୋଲି ଆସ୍ପର୍ଦ୍ଧା ପଡେ?
ଆଜ୍ଞା।
ର ଭାଇ।
ସାରେ।
ସମସ୍ତଙ୍କର ତିନିଟା ତିନିଟା ଆଖି।
ସାରେ ସତ?
ତାକୁ ଖୋଲି ପାରିଲେ ହେଲା ନା।
ଆଉ ଗୋଟେ ଆଖି କୋଉଠି?
ସମସ୍ତଙ୍କର ଭାଲ ପଟରେ। ଭଗବାନ ଶିବଙ୍କର କୋଉଠି ତୃତୀୟ ନେତ୍ର?
ଭାଲ ପଟରେ।
ଭାଲ ପଟରେ।
ଆଜ୍ଞା।
ଆମର ବି ଭାଲ ପଟରେ ତୃତୀୟ ନେତ୍ର। ଖୋଲ।
କଣ ହଁ, କହୁନାହାନ୍ତି।
କହିବି? ଯେତେବେଳେ ତୋର ମନେ ନ ପଡେ, ମନେ ନ ପଡେ, ତୁ କୋଉଠି ହାତ ମାରୁ?
ସାରେ, ପଡିଲାନି, ଏଇଠି।
ର ର ର ର କହିବୁ, ହାତ ମାରୁ ନା?
ହଁ, ସତ।
ଏଇଠି ହଉଛି ଅଗ୍ନି ନେତ୍ର। ଅଗ୍ନି, ଅଗ୍ନି ଶବ୍ଦର ଅର୍ଥ
ନିଆଁ।
ନିଆଁ। ଗୋଟା ଉପନିଷଦ ମନ୍ତ୍ର ମନେ ପଡୁଛି। ଓಂ ଜାଗ୍ମେଧାମ ଦେବଗଣ ପିତରଶ୍ଚ ପପାସତେ ମଧ୍ୟ ମେଧୟା ମେଧାବିନଂ କୁରୁ। ଯୋଉ ମେଧାବୀ ଗୁଣ ପାଇବା ପାଇଁ ଏ ସମାଜରେ ଆମେ ଯଜ୍ଞ ବ୍ୟବସ୍ଥା କରିଥାଏ।
ଆଜ୍ଞା।
ଯଜ୍ଞରେ ଅଗ୍ନି ପକା, ଏ ଯଜ୍ଞରେ ଘୃତ ପକା, ଅଗ୍ନିରେ ଘୃତ ପକା। ର ଭାଇ, କାହିଁକି ଅଗ୍ନି ପୂଜା କରାଯାଏ?
ସାରି, କାହିଁକି?
ନା କହିଲା ନଡ଼ିଆ ପୋଡ଼ିବା ପାଇଁ ନା।
ଆଉ
ଅଗ୍ନି ଆମକୁ ତିନିଟା କଥା ଦିଅନ୍ତି।
ସାରେ କଣ କଣ?
ଗୋଟାଏ ଦିଅନ୍ତି ବର୍ଷା, ଯାହା ଶ୍ରୀମଦ ଭଗବତ ଗୀତା କହନ୍ତି, ଅନ୍ନାଦ ଭବତି ଭୂତାନି ପର୍ଜନ୍ୟ ବୃଷ୍ଟି ସମ୍ଭବ, ଯଜ୍ଞାତ ଭବତି ପର୍ଜନ୍ୟ ଯଜ୍ଞ କର୍ମ ସମୁଦ୍ଭବ।
ଏକ,
ଅତଏବ ଯଜ୍ଞ ଅଗ୍ନି ଆମକୁ ବର୍ଷା ଦେଉଛି, ତା ସହିତ ଆଉ କଣ ଦିଏ?
ଦିଅନ୍ତି। କଣ?
ନା ଆମକୁ ଜ୍ଞାନ ଦାନ କରେ।
ଆଜ୍ଞା।
ଅଗ୍ନିର ଶାବ୍ଦିକ ଅର୍ଥ ଜ୍ଞାନ।
ଜ୍ଞାନ
ହେଲା। ଅଗ୍ନିର ଶାବ୍ଦିକ ଅର୍ଥ କଣ?
ଜ୍ଞାନ।
ଜ୍ଞାନ, ଜ୍ଞାନ ଦାନ କରେ। ଆଉ ଯଜ୍ଞାଗ୍ନି ରୋଗ ନିବାରଣ କରେ, ଆରୋଗ୍ୟତା ପ୍ରଦାନ କରେ।
ହଁ, ଆରୋଗ୍ୟ,
ହେ ବିଦ୍ୱାନ ମଣ୍ଡଳୀ, ଅତଏବ ଅଗ୍ନି ଶବ୍ଦର ଅର୍ଥ ଜ୍ଞାନ।
ଆଜ୍ଞା।
ଆମ ଶରୀରରେ ଯୋଉ ଜ୍ଞାନ ଅଛି, ଏ ଜ୍ଞାନ ଚକ୍ଷୁରେ ତୁ ନିରେଖ। ତୁ ଜ୍ଞାନ ଚକ୍ଷୁରେ ଟିକେ ଦେଖ।
ଦେଖ।
କଣ ଦେଖିବୁ?
କଣ?
ପର ଝିଅ ପର ବୋହୂ ଆଖିରେ ଦେଖିଲା ବେଳେ ଲୋଭ ଆସୁଛି, କାମ ବାସନା ଆସୁଛି।
ଆସୁଛି।
ଯଦି ଜ୍ଞାନ ଆସିବ, ଆରେ ମୋର ବି ମା ଭଉଣୀ ଅଛନ୍ତି ନା?
ଅଛନ୍ତି।
ମୁଁ ଯଦି କାହା ମା ଭଉଣୀକୁ ଖରାପ ବ୍ୟବହାର ଦେବି, ତାହେଲେ ମୋ ମା ଭଉଣୀକୁ ଖରାପ ବ୍ୟବହାର ଦେବା ପାଇଁ ଏ ସମାଜରେ କଣ ଲୋକ ଅଭାବ ଅଛନ୍ତି?
ଦେବି, ନାଇଁ।
ଅଭାବ ଅଛନ୍ତି?
ନାଇଁ।
ଏ ଜ୍ଞାନ ଯେତେବେଳେ ଉଦୟ ହବ, ସେତେବେଳେ ମଣିଷ କୁପଥକୁ ଯିବ?
ଆଉ କେମିତି ଯିବ?
କୁବାଟକୁ ଯିବ?
କେବେ ନୁହଁ।
ପର ଝିଅ ବୋହୂକୁ କମେଣ୍ଟ କରିବ
ନା।
ମାର ମାର କନ୍ଦର୍ପକୁ ମାର, ଶରୀର ଭିତରେ ନିଜର ତୃତୀୟ ନେତ୍ରକୁ ଜାଳି, ବିବେକ ନେତ୍ରକୁ ଜାଳି, ଜ୍ଞାନ ନେତ୍ରକୁ ଜାଳି, ଅନ୍ତର ଭିତରେ ଥିବା କନ୍ଦର୍ପକୁ ମାର।
ଆଗ ମାର। ମାର।
ତାହେଲେ ଆମେ ଠିକ ଶିବ ପୂଜା କରିପାରିବା।
ପାରିବା।
ହଁ, କଥା କଣ ଥିଲା ନା ଭଗବାନଙ୍କର 8ଟା ରସ ଆସିଲା।
ଆଉ ସେ ସବୁ
କାରୁଣ୍ୟ ପୃଷ୍ଠ ପତ୍ନ୍ୟା ଅଦ୍ଭୁତ ବାରୁଣା ବିଧୁ। ସୂର୍ଯ୍ୟ ଚନ୍ଦ୍ର ଗୋଟାଏ ଠି ଆପଣ କରିପାରିବେ?
ନାଇଁ।
ଆରେ ଝିଅ ହେଇ, ଯେତେ ମା ମାନେ ବସିଛନ୍ତି, ଯେତେ ବାପା ମାନେ ଜ୍ଞାନୀ ଗୁଣୀ ବାପା ମାନେ ବସିଛନ୍ତି, ସୂର୍ଯ୍ୟ ଗୋଟାଏ ପାର୍ଶ୍ୱରେ, ଚନ୍ଦ୍ର ଗୋଟାଏ ପାର୍ଶ୍ୱରେ।
ପାର୍ଶ୍ୱରେ।
ସୂର୍ଯ୍ୟ ଚନ୍ଦ୍ର ଏକାଠି କେବେ ଉଦୟ ହେବାର ଆପଣ ଦେଖିଛନ୍ତି?
ନା।
ଗୋଟିଏ ଜାଗାରେ ଦେଖିବେ।
କୋଉଠି?
ସେ ହେଉଛନ୍ତି ଭଗବାନ ଶିବ ମନ୍ଦିର।
ଶିବ ମନ୍ଦିର।
ସେଠି ଚନ୍ଦ୍ର ସୂର୍ଯ୍ୟ ଏକାଠି ଅଛନ୍ତି।
ହଁ।
କୋଉଠି?
କୋଉଠି?
ନା ବାମ ନେତ୍ର ଚନ୍ଦ୍ର, ଦକ୍ଷିଣ ନେତ୍ର ହଉଛନ୍ତି ସୂର୍ଯ୍ୟ।
ଓହୋ, ସୂର୍ଯ୍ୟ।
ଭଗବାନ ଶିବଙ୍କର ବାମ ନେତ୍ରଟି ଚନ୍ଦ୍ର, ଦକ୍ଷିଣ ନେତ୍ର ହଉଛନ୍ତି ସୂର୍ଯ୍ୟ।
ସୂର୍ଯ୍ୟ।
ସୂର୍ଯ୍ୟ ଚନ୍ଦ୍ର ଯୋଉଠି ଏକାଠି ଅବସ୍ଥାନ କରିଛନ୍ତି, ଏହା ହଉଛି ଅଦ୍ଭୁତ ରସ।
ଶାନ୍ତ।
ଶାନ୍ତ ଚିତେନ ଭ୍ରିୟାତ। 8 ରସ ଗଲା ପରେ ଭଗବାନ ଶିବ ନିଜେ ହଉଛନ୍ତି ଶାନ୍ତ, ପ୍ରଶାନ୍ତମୟ ଜୀବନ ତାଙ୍କର।
ଯେ ଶାନ୍ତ ଶାନ୍ତ ଚିତେନ ପ୍ରିୟା, ସବୁ ଆସୁ, ଶାନ୍ତିରେ ରହ, ଟେନସନକୁ ପେନସନ ଦିଅ। ଆମେ କିଛି କରିପାରିବାନି ନା, ଆମ ଦ୍ୱାରା ତ ଗଛର ପତ୍ର ଟିକେ ହଲି ପାରିବନି ନା। ଦେଖନ୍ତୁ, ପ୍ରଭୁ ପାଖରେ ଲୟ ରଖି, ନାରାୟଣକୁ ଲୟ ରଖି, ରାମ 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 ହେଇ ହେଇ ସେ କେତେ ଶାନ୍ତିରେ ଅଛନ୍ତି। ସେ ପ୍ରଶାନ୍ତମୟ ଥିବାରୁ ପାଲା ଦେଖିବା ପାଇଁ ବସିଛନ୍ତି। ସଜ୍ଜନ ମଣ୍ଡଳୀ, ଶାନ୍ତ ରହ। କେତେ ଟଙ୍କା, କେତେ ଧନ ଥାଉ, ଯଦି ହୃଦୟରେ ଅଶାନ୍ତି ଅଛି, ଆପଣଙ୍କୁ କିଛି ଭଲ ଲାଗିବ ଶାନ୍ତ ଚିତେନ ଭୂୟାତ ସ ନବର ସମୟ ଶଙ୍କର ଶର୍ମଣେବ।
ନାଇଁ।
ଏ ଶଙ୍କର ଭଗବାନ ପ୍ରଶାନ୍ତମୟ ଶଙ୍କର, ନବର ସମୟ ଶଙ୍କର, ପରମାରାଧ୍ୟ ଶଙ୍କର ଚନ୍ଦ୍ରଶେଖର ମହାପ୍ରଭୁ ଆଜି ପାଲା ଚତୁର୍ଥ ରଜନୀର ପ୍ରଥମ ସ୍ତବକରେ ରୁଣ୍ଡୀଭୂତ ସାହିତ୍ୟ ପିପାସୁ, ଜ୍ଞାନ ପିପାସୁ ସମସ୍ତ ଆରାଧ୍ୟ ପଣ୍ଡିତ ମଣ୍ଡଳୀ, ମୋର ବରେଣ୍ୟା ସମସ୍ତ ମା ଭଉଣୀମାନଙ୍କର, ଝିଅ ବୋହୂମାନଙ୍କର, କୁନାକୁନି ପୁଅ ଝିଅମାନଙ୍କର, ଦୁରାଗତ ଅତିଥି ମହୋଦୟମାନଙ୍କର ତଥା ପାଲା ଅନୁଷ୍ଠାନର ସମ୍ମାନାସ୍ପଦ ବରିଷ୍ଠ ବରିଷ୍ଠ କର୍ମକର୍ତ୍ତା ମହୋଦୟମାନଙ୍କର, ସମଗ୍ର
ରୋଷେଇଆ ଭାଇର ଆମ ପରିଦାତା।
ହଁ, ଆମ ରୋଷେଇଆ ଭାଇଙ୍କର, ତାଙ୍କୁ ସାହାଯ୍ୟ କରୁଥିବା ଯୋଉ ଟିକି ପୁଅ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ମାନସ ବାବୁ, ମାନସ ବାବୁଟା ଭଲ ପିଲାଟା। ସମସ୍ତଙ୍କର ମଙ୍ଗଳ କରନ୍ତୁ, ଦେଶର ବିଶ୍ୱର କଲ୍ୟାଣ କରନ୍ତୁ। ସମଗ୍ର ବିଶ୍ୱରୁ କରୋନା ହଟିଛି, ସମ୍ପୂର୍ଣ୍ଣ ଯାଉ। ହେ ଆଶୁତୋଷ, ହେ ଚନ୍ଦ୍ର ଚୂଡ଼ ମଦନାନ୍ତକ ଶୂଳ ପାଣେ ସ୍ଥାନ ଗିରିଶ ଗିରିଜେଶ ମହେଶ ଶମ୍ଭୁ ଭୂତେଶ ଭୀତି ଭୟ ସୁଦନ ମାମନାଥ ସଂସାର ଦୁଃଖ ଦହନା ଜଗଦୀଶ ରକ୍ଷ। ହେ ଜଗଦୀଶ, ଏ ସଂସାରରେ ଶାନ୍ତି ସ୍ଥାପନ କର, ଜଗତକୁ ମଙ୍ଗଳ କର, ସମସ୍ତଙ୍କୁ ମଙ୍ଗଳ କର, ସମସ୍ତଙ୍କ ପ୍ରତି ମଙ୍ଗଳ ଦୃଷ୍ଟି ନିକ୍ଷେପ କର। ସର୍ବେ ବଲନ୍ତୁ ଚସ୍ୱର ଆନନ୍ଦ କବା। ଶିବଙ୍କ ପାଇଁ ହରିବୋଲ ପକେଇବା, ଏତିକି ଜୋରେ ପକେଇବା ଏ ଜୋର ହଉ ହରିବୋଲ।
ନାଇଁ। ହଉ।
ମା ସେ ମାଉସୀ ଆଜି ଖାଇକିରି ଆସିନାହାନ୍ତି, କାଲି ମତେ ପାଟି କରୁଥିଲେ ଏଡ଼େ ପାଟିରେ, ଟିକେ ହୁଳହୁଳିଟା ଜୋର କରି ହଉ।
ହୁଳହୁଳି ଦିଅ।
ଭଗବାନ ଶିବ ଏ ବିଶ୍ୱର ମଙ୍ଗଳ କରନ୍ତୁ, ବୋଲନ୍ତୁ ଆନନ୍ଦ ଏକ ବାର।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।